ମେଡିକାଲ ନେଇ ଚାଲ, ନହେଲେ ମୁଁ ମରିଯିବି ରେ।
ତମେ ଏପର୍ଯ୍ୟନ୍ତ ମରିନ?
ହେଲୋ ଚାଣ୍ଡାଳି, ତୁ ନାରୀ ନା ମହାମାରୀ ଲୋ?
ହଁ, କାଇଁ, କଣ ହେଲା କି?
ଲୋ, ମୋର 49 ଖଣ୍ଡ ପବନ ବହିଲାଣି, ତୁ ମତେ ଟିକେ ଆଉଁସି ନ ଦେଇ ମୋ ମରଣ ଖୋଜୁଛୁ?
ହୁଁ। ତଣ୍ଟି ଚାପିଦେବି ଯୋଗଣିଖିଆ କହିଲେ।
ହେଇ ବିଜୁଳି, ତୋ ଉପରେ ମୋର ସନ୍ଦେହ ଦୃଢ଼ୀଭୂତ ହେଲା ଲୋ ବିଜୁଳି। କହ କହ, ମତେ କଣ ଖାଇବା ପାଇଁ ଦେଇଛୁ?
ମୁଁ ତମକୁ ଭାତରେ ବିଷ ଗୋଳେଇ ଦେଇଛି।
ହେଁ, ବିଷ?
ହଁ, ବିଷ।
ଲୋ ବିଜୁଳି, ତୋ ହାତକୁ କାଚ ଏମିତି ଅଡୁଆ କଲା, ତୁ ରାଣ୍ଡ ହବା ପାଇଁ ହାଉଳି ଖାଇଲୁ କାହିଁକି ଲୋ? କଣ ମୁଁ ତୋର ଅଭାବ ରଖିଛି ଲୋ? ତୋ କାନକୁ ଦେଲି, ବେକକୁ ଦେଲି, ହାତକୁ ଦେଲି, ଅଣ୍ଟାକୁ ଦେଲି, ଚାରିଆଡ଼େ ତ ଦେଇଛି, ଖାଲି କୋଳକୁ ଛୁଆଟେ ଦେଇପାରିଲି ବୋଲି ତୁ ଏଇଆ କରିଦେଲୁ।
ମୁଁ ଯାହା କରିଛି ଠିକ କରିଛି। ତମେ ଏବେ ମରିଗଲେ ମୁଁ ତମ ଛାତି ଉପରେ ପାଦ ରଖି ମେଘ ସାଙ୍ଗରେ ଚାଲିଯିବି। ଯୋଗଣିଖିଆ, କଣ ହଉଛି ନହେଲେ?
ବାନ୍ତି ହଉଛି, ବାନ୍ତି ହେଲେ କିଛି ବାହାରି ଯାଆନ୍ତା, ମୁଁ ଆଉ କିଛି ସମୟ ବଞ୍ଚି ଯାଆନ୍ତି।
ହଁ, ଆହୁରି ବଞ୍ଚିବୁ?
ମୁଁ ବଞ୍ଚିବି ନାହିଁ ଲୋ ବିଜୁଳି, ମତେ
ବାଡ଼ି ପଡା ଚଣ୍ଡା ଯୋଗଣିଖିଆ, ଆଡ଼େ ତଣ୍ଟି ଚିପିଦେବି।
ମୁଁ କାହିଁ ଏମିତି?
ହଁ, ଯାଇଛି ବାଡ଼ି ପଡା ବୁଢା ଯାଇଛି। ଯୋଗୁଣିଖିଆଟା ମତେ ଛେଳି ମାଣ୍ଡା ଭଳିଆ ଦୌଡ଼ରେ ବାନ୍ଧିକି ବୁଲୁଥିଲା। ହେ ଭଗବାନ, କେତେ ବଡ଼ ଚିନ୍ତା ମୋର ତମେ ଦୂରେଇ ଦିଲ। ତମକୁ ଅଶେଷ ଅଶେଷ ଧନ୍ୟବାଦ। ୟାପରେ ମୋର ଆଉ ଚିନ୍ତା ନାହିଁ। ମେଘ
ବିଜୁଳି, ଶୀଘ୍ର ବାହାରି ପଡ଼।
କଣ ହେଲା? କାହିଁକି?
ସେ ବୃଦ୍ଧ ମାଙ୍କଡ଼ ଆସିବା ପୂର୍ବରୁ ଆମକୁ ଏରିଆ ଛାଡ଼ି ପଳେଇ ଯିବାକୁ ପଡ଼ିବ।
ବୃଦ୍ଧ ମାଙ୍କଡ଼ ଅଛି ଯେ ଆମ ବାଟ ଓଗାଳିବ।
ମାନେ
ମାନେ ମୁଁ ତାକୁ ଭାତରେ ବିଷ ଗୋଳେଇ ଦେଇଛି।
କ'ଣ କହୁଛୁ?
କଣ କହୁ? ତମର ଯଦି ଅବିଶ୍ୱାସ, ଦେଖୁନ ତା ମୁର୍ଦାର କେମିତି ପଡିଛି, ଦେଖ।
ଯାଇଛି, ଗଲାବେଳକୁ ବୁଢ଼ାକୁ ପାନ ଖଣ୍ଡେ ଦେଇଥିଲୁ, ଖାଇକି ଯାଇଛି।
ଯାଇଛି।
ଇସ୍, ଏଇ ଅନାନି, ତୁ କୋଉ କାଇଦାରେ ମାରୁଛୁ କହନି?
କାହିଁକି?
ତ ମରା ଷ୍ଟାଇଲ ମାନିବାକୁ ପଡ଼ିବ, ପୁରା ଟେକ୍ନିକ୍ ମରା।
ସତରେ?
ଆଉ ଅନେଇଲେ ମାନେ ବୁଢ଼ାକୁ ତ ମାରିଦେଇଛୁ, ଏଇ ଖୁସିରେ ମୁଁ ତତେ ଗୋଟେ ଚୁମ୍ବନ ଦେବି, ଗୋଟେ ଚୁମ୍ବନ ଦେବି।
ଇସ୍, ହଁ, ଗୋଟାଏ ଗୋଟା। ଇଆଡ଼େ ଶୁଣ, ବୁଢା ତ ମରିଛି, ଏଥର ଯେତେ ଇଚ୍ଛା ସେତେ ଦିଅ।
ଦେଖ ଦେଖ,
ଆସ୍ତେ,
କଣ ହେଲା ବା?
ଅସୁବିଧା ହବ,
କଣ ହେଲା? କଣ ହେଲା?
ବାଉନ
ଇଏ ଏ ବାଉନ
ବାଉନ ଭାଇ, ଗାଡ଼ି ନେଇକି ଯାଇ ସେଇଟା ନା କ'ଣ?
ବାଉନ ଏଇ ଟାଇମରେ ଡାକିବାର ଥିଲା। ଶୁଣ, ଶୀଘ୍ର ଦିଅ, ମୋ ଗାଲ ଖାଲି ଖୁଜୁ ଖୁଜୁ, ଶୀଘ୍ର ଶୀଘ୍ର ଦିଅ।
ସାବଧାନ,
ପୁଣି କଣ ହେଲା ବା?
ଏଡ୍ସ ହବ।
ଏଡ୍ସ?
ଏଡ୍ସ କଣ?
ବିଜୁଳି, ତତେ ଏଡ୍ସ ହେଇଛି କି? ହଁ ସାର୍, ଠିକ ମୁଡ ଆସିଲା ବେଳକୁ ଦହି ଆଣି ହେଲା ଭଳିଆ ହଉଛି।
ଆରେ ବାବା, ବୁଢା ତ ମରିକି ପଡିଛି। ଯଦି ତମ କହିବେ ଠିକ, ତାହେଲେ ଏମିତି ଷଣ୍ଢ କିଏ ପୁରଉଛି କହିଲ?
ତାଜା ଫାଜା ଉପରେ କେହି ଚଢିଛନ୍ତି କି?
ନାଇଁ, ମୋ ତାଜା ଉପରେ କେହି ନାହାନ୍ତି, ମୁଁ ପୁରା ଘରେ ଥିଲି।
ହଁ ହଁ ହଁ, ନା ମୁର୍ଦାର କାହିଁ?
ତାଜା ନାଇଁ ନାଇଁ। ଶୁଣ, ମୁଁ ଏ ମୁର୍ଦାଟାକୁ ଆଉ ଟିକେ ଦେଖିଦିଏ।
ଏ ଶଳା ଖଟ ତଳେ କେହି ପଇଛନ୍ତି? ର, ମୁଁ ଦେଖେ। ର, ଏଇ ଖଟ ତଳେ କେହି ପଇ ନା ସାର୍, ଖାଲି ମୂଷା ମାଟି ଗୁଡ଼ା ଗଦା ହେଇଛି ଖଟ ତଳେ।
ନାଇଁ ତ, ନା, ଆମ ଖଟ ତଳେ କିଛି ନାହିଁ। ଇଆଡ଼େ ବି ଦେଖ, ବୁଢା ଗୋଡ ହାତ ନାଠି ହେଇଗଲାଣି। ଶୁଣ, ଯିଏ ତାର ଯୋଉଠି ମରିବା କଥା ମରୁ, ଆମର କଣ ଅଛି?
ବୁଢା କାହିଁ କହିଲୁ?
ଆମେ ତାହେଲେ ଶୀଘ୍ର ଏଠୁ ପଳେଇବା।
ଏ ପେଟ ସିଧାରେ କିଏ ଗୋଟେ ଦେଖ।
କଣ ସିଆଡ଼େ?
କ'ଣ ହେଲା?
ଇଏ ମୁର୍ଦାଟା ମୋ ହାତକୁ ଟାଣିଦେଲା ଲୋ ବୋଉଲୋ, କଣ ହେଇଯାଉଛି ଲୋ ବୋଉଲୋ, ମୁଁ କଣ କରିବି? ହେ ଭଗବାନ, ଇଏ ଏଇନା ଲାଟିନ୍ ଯିବ ନା କଣ?
ଲାଟିନ୍ ପରିଷ୍କାର ଅଛି ନା? ନା, ର ର ର, ଯିବି ନାଇଁ, ର ର।
ଭଗବାନ,
ମତେ କାହିଁ ଲାଗୁଛି ବୁଢ଼ାର ଯୋଉ ପୁରୁଣା ପ୍ରେମ ସବୁ ଷ୍ଟକ୍ ଥିଲା, ଏଇଟା ଶଳା ମୁର୍ଦାର ହେଇଗଲା ପରେ ଓଭରଫ୍ଲୋ ହଉଛି, ଯୋଉଥିପାଇଁ ତା ହାତ ଧରି ଟାଣୁଛି।
କଣ ଲାଗୁଛି କହିଲ? ହଁ, ଲୋ ମା, ଇଏ ମୁର୍ଦାଟାରେ ଏତେ ଜୋର। ହେଇଠି ଦେଖ, ମୋ ଦେହ ହାତ କେମିତି ବରଡା ପତ୍ର ଥଲା ଭଳିଆ ଥଲାଣି। ମୁଁ କଣ କରିବି?
ତୁ କାହିଁ ଡରୁଛୁ ଭାଇ? କାହିଁ ଡରୁଛୁ? ମୁଁ ଡରୁଛି? मैं हूं ना तेरे साथ।
ହଁ,
କାହିଁ ଡରୁଛୁ ଭାଇ? ବା କାହିଁ?
ଡରୁନ, ସେମିତି କଣ ହଉଛ?
ନା ନା, ମୁଁ ଭାବିଲି ଦେଖ, ଏ ମୁର୍ଦାରେ ୟା ପରେ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି କରି ତୁ ଜାଣିନୁ ମୁଁ କ'ଣ କରିବି। ମୋ ରାଗ କଥା ତୁ ଜାଣିନୁ।
ଆବେ ମୁର୍ଦାର।
ଏ ଯୋଗଣିଖିଆ ବାଡ଼ି ବସା ବୁଢା କଣ ହଉଛି ମଲା ପରେ ବି।
ଶଳା ବଞ୍ଚିଥିଲା ବେଳେ କିଛି କରିପାରିଲୁନି, ମୁର୍ଦାର ହେଲା ପରେ ଶଳା ଭୂତ ହେଇକି ରଙ୍ଗ ଦେଖୁଛୁ। ଅନେଇଲୁ ଶଳା, ଟୋଟାଲ ଚଟଣି ବନେଇଦେବି ଶଳା।
ଚଟଣି କରିଦେଲେ ଠିକ ଛାଡ଼ି। ଏଇ ତମର ପୁଣି କଣ ହେଲା? କଣ ହେଲା?
ମାରୁଛି।
ମାରୁଛି ନା? ମୁଁ କହୁଛି ପରା, ଇଏ ଯୋଗଣିଖିଆ ବୁଢାଟା ମରିଛି ମାନେ ମତେ ବି ସେ ସାଙ୍ଗ ନେଇଯିବ, ମୁଁ କଣ କରିବି ସେଠୁ?
ହଁ, ତାକୁ ଅନାନା, ତାକୁ ଅନାନା, କରେ କରେ କା ପଳେଇଆ।
ହଁ, ଚାଲ ଚାଲ, ମୁଁ ଜମା ଅନେଇବି, ଚାଲ।
ତାକୁ ଅନାନା, ପଳେଇଆ। ତାକୁ ଅନାନା, ତାକୁ।
ନା, ମୁଁ ଜମା ଅନେଇବିନି, ଚାଲ।
ଭୂତାଲି ଆଣ, ଶଳାକୁ ମର୍ଡର କରିଦେବି, ମର୍ଡର କରିଦେବି ଶଳାକୁ।
ତମେ ମରିନ?
ନା, ମୁଁ ନୂଆ ଜନ୍ମ ପାଇଛି। ତୁ ଯୋଉ ଖାଦ୍ୟରେ ବିଷ ଦେଇଥିଲୁ, ମୁଁ ଖାଇବାକୁ ଯାଉଛି, ବିଲେଇଟା ମୋ ଜୀବନ ବଞ୍ଚେଇ ଦେଲା। ମ୍ୟାଉଁ ମ୍ୟାଉଁ ହେଲା, ମାଛ ଭାତ ଗୋଳେଇ ଫାଷ୍ଟ ତାକୁ ଦେଲି। ଥରେ ଖାଇଛି କି ନାହିଁ, ଛଟ ଛଟ ହେଇ ପଡ଼ିଲା, ମଲା। ମୁଁ ଭାବିଲି ରେ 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 ରେ, କାମ ତ ହେଇଛି। ବିଲେଇ ଝରକା ବାଟେ ଫିଙ୍ଗିଲି, ଭାତ ତରକାରୀ ଫିଙ୍ଗିଲି। ଏଠି ଯାହା କରୁଥିଲି ଅଭିନୟ କରୁଥିଲି। ବିଜୁଳି, ମନ୍ଦିରରେ ବ୍ରାହ୍ମଣ ଆଗରେ ତ ଦଶ ଦୋଷ କ୍ଷମା କରିବି ବୋଲି ଶପଥ ନେଇଥିଲି, ଛାଡ଼ିଦେଲି।
ହୁଁ,
ଭିତରକୁ ଚାଲ, ଆଜିଠାରୁ ଆଉ ବନ୍ଧା ହବୁ ନାହିଁ ଲୋ, ତାଲା ପଡ଼ି ରହିବୁ।
ହଁ।
ଆଉ
ବିଜୁ ବଲା ଶଳାକୁ, ବଲା ଶଳାକୁ।
ୟା ବ୍ରହ୍ମକୁ ବାଧିଛି ସେ।
ତୁ ତା କାନ୍ଧରେ ହାତ ପକେଇ ଦଉଛୁ।
ତୋ ଘର ସ୍ତ୍ରୀ ଭଳିଆ କହିଦଉଛି।
I ଯୋଗଣିଖିଆ, ଶୁଣୁନୁ, ଭିତରୁ କଣ ଯିବି? ମୁଁ ପରା ୟାଙ୍କୁ ବାହା ହେଇଛି।
ତୁ କେତେଟା ବାହା?
ଯେତେଟା ଇଚ୍ଛା।
ମତେ ହେଲୁ, ମୋ ଆଗରୁ କୁଆଡେ ଦିଟା ହେଇଥିଲୁ, ପୁଣି କହିଲୁଣି ୟାକୁ ହବୁ, ୟା ପରେ ବି
ଆଉ କାହାକୁ ହବ? ଆଉ କାହାକୁ ହବ?
ଏଡେ ଅଲଜ୍ଜା ତୁ।
କିଏ ଅଲଜ୍ଜା?
ତୁ।
ମୁଁ ଅଲଜ୍ଜା? ମୁଁ ଅଲଜ୍ଜା ହେଲେ ତୁ ମୋ ପୂଜ୍ୟସ୍ପଦ ବଡ ଭାଇ ବେଲଜ୍ଜା।
ଚୁପ୍।
ଭାଇ, ଚୁପ୍ ଚୁପ୍ ଚୁପ୍, କାନ ଖୋଲ କେ ସୁନ ଲେ ବୁଢେ। ତୁ ଯୋଉଦିନ ବିଶେଷ କାମରେ ଢେଙ୍କି କୋର୍ଟ ଯାଇଥିଲୁ, ମୁଁ ଡାର୍ଲିଂ ବିଜୁଳିକୁ ନେଇ କୋର୍ଟରେ ମ୍ୟାରେଜ କରିସାରିଛି।
ହଁ,
ତେଣୁ ଦୟାକରି ରାସ୍ତା ଛାଡ଼, ନୂଆ ବାହାଘର, ହନିମୁନ୍ ଟାଇମ୍ ଡେରି ହେଉଛି। ତା ନହେଲେ ପୋଲିସରେ କହିବି ଏମିତି ଖୋବା ଖାଇବୁ, ଯାଇ କେରେ ଅଛି ସିଏ ବି ଯିବ, ବୁଝିଲୁ?
ତୁ ମତେ ବୋକା ଭାବିଛୁ ବେ?
ଛାଡ଼ ଛାଡ଼। କ'ଣ
ମୁଁ ତାକୁ ଡାଇଭରସନ କରୁନାହିଁ କି ସିଏ ମତେ ଡାଇଭରସନ କରୁନାହିଁ। ତୁ ବାହା ହବୁ କେମିତି ବେ?
ଡାଇଭରସନ?
ହଁ।
ଓଇ ଛାଡ଼ପତ୍ର, ଡିଭୋର୍ସ।
ହଁ, ସେଇଟା ଡାଇଭରସନ କହିଲା, ଡିଭୋର୍ସ।
ଡାଇଭରସନ ନା ସା ସୋଠ ଭାଇ।
ଏ ଶଳାକୁ ଚିଟିଂ କେସରେ ପକେଇବି, ତୁ ବନ୍ଧା ହବୁ, ଜେଲ ଯିବୁ ଘଣା ପିନ୍ଧି।
ଡାର୍ଲିଂ, ହୁଁ ହୁଁ
ଏଇଠି ଶୁଣ, ଇଏ ଯୋଗଣିଖିଆ ସେମିତି ଅନିଅନି। ତମେ ଏଠି ଛିଡ଼ା ହେଇଥାଅ, ଭିତରୁ ଦୌଡ଼ି ଆଣିକି ଆସୁଛ।
ବ୍ୟବସ୍ଥା କର।
ଚାଲୁଛି ଦେଖିଲେ ଯେ ହର ରଙ୍ଗେଇ ହର ରଙ୍ଗେଇ ଚାଲ।
ନେଇକି ଯିବି, ନେଇକି ଯିବି।
କଣ ଚାଲ, ଶଳାକୁ ପାଇଖାନା ଭିତରେ ପୁରେଇ ମର୍ଡର
ମର୍ଡର କରିବୁ ତୁ? ଶଳା ବୁଢା, ମତେ ମର୍ଡର କରିବୁ?
ଟୋକା ସେଟିଂ କରିଦେବି।
ଶଳା କି ଟୋକା ରଖିଛୁ ଭାଇ? ଘଡ ଘଡି ଟୋକା ଧମକ ଦଉଛୁ ଶଳା।
ମର୍ଡର। ହାତ କାଟ, ହାତ କାଟ, ହାତ। ତୁ ମତେ ମାରିଲୁ, ମୁଁ ହାତ ଦେଇଛି, ମୁଁ ଜାଣିଛି ତୁ ମାରିବୁ। ନିଶ୍ୱାସ ବନ୍ଦ କରି ବଡି ହାର୍ଡ କରିଦେଇଛି।
ମାଇଲ କଣ ଭାଇ?
ହଁ, ତୁ କଥା କହୁଛୁ, ମୁଁ କଥା କହୁଛି, ତୁ ଫାଷ୍ଟ ମାରିଛୁ।
ମାଇଲ କଣ? ତୁ ସବ ବ୍ୟବହାର ଖରାପ କଲୁ ଭାଇ।
ବ୍ୟବହାର କାହାକୁ କହନ୍ତି?
ସତ।
ମର୍ଡର କରିଦେବି ସାର୍।
ତମକୁ ମନା କରି ଯାଇଥିଲି ନା, ଇଏ ବାଡ଼ି ପଡ଼ା ବୁଢ଼ାଟାକୁ ସେମିତି ପାରିବନି। ଶୁଣ, ଦୌଡ଼ି ନିଅ, ବାନ୍ଧି ପକାଅ, ଧର ଧର।
ଏଇ ବିଜୁଳି, ତୁ ଏମିତି କଣ କହୁଥିଲୁ କହିଲେ?
ହଁ, କେମିତି
ଏ ଶଳା ବୁଢାର ତ ଭଲ ଦମ୍ଭ ଅଛି।
ତା ଦମ୍ଭ ଛଡ଼ଉଛି, ଧର ଧର।
ଆଉ ଧନ ଧନ ଶଳାକୁ ଧର। କୁଆଡ଼େ ପଳଉଛୁ କାଇଁ ଧରିକି?
ବେ ଯାଇଥିଲେ ତ ଥାନା ଧରନ୍ତିନି।
ଆଉ ଫେରି ଆସିଲୁ?
ଫେରି ଆସିଲି, ମୁଁ ବନ୍ଧା ହେଲା ପରେ ଆଙ୍କର କାର୍ଯ୍ୟକ୍ରମଟା କ'ଣ ଜାଣିବାକୁ ହବ।
ଆଚ୍ଛା, ସେ କଥା କହୁନ, କାର୍ଯ୍ୟକ୍ରମ ଜାଣିବ।
କାହିଁକି ହାତ
ବନ୍ଧା ସରିଗଲା, ବନ୍ଧା ସରିଗଲା।
ସରିଗଲା।
ତ ହାତ ଖସେଇ ଦବୁ ତୁ?
ହଁ,
କଣ କମ ଆସାମୀ ଅଛୁ କି? ହାତ ଖସେଇ ଦବୁ ତୁ?
ହଁ, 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 ସେଇଟା ପରା ଜାଣିବାକୁ ଚାହୁଁଛି।
ହଁ, ବନ୍ଧା ସରିଗଲା। ୟା ପରେ କାର୍ଯ୍ୟକ୍ରମ କଣ ହବ?
ହଁ, ଜଣେଇ ଦିଅ।
ୟା ପରେ ମାଡ଼ ହବ।
କାହିଁକି ଭାଇ?
ମୁଁ ଏଠି ଯେ କହୁଥିଲି ବନ୍ଧା ହେଲା ପରେ କାର୍ଯ୍ୟକ୍ରମଟା କ'ଣ ଜାଣିବାକୁ ଆସିଲି, କହୁନଥିଲୁ ମାଡ଼ ହବ ବୋଲି।
ସେଇ ତ କାଇଦା, ଇଏ ହଉଛି ହାଇବ୍ରିଡ ବ୍ରେନର କମାଲ। अब तेरा क्या होगा रे टकली? मैं तेरे को मारूंगा, कुत्ते की मौत मारूंगा साला, उठा बैठा के मारूंगा, चुन चुन के मारूंगा साला, ऐसे ऐसे मारूंगा, ऐसे मारूंगा, ऐसे मारूंगा साला। अरे ଶଳା, ତୋ ଜୀବନ ସାରା ବହୁ କୁକର୍ମ କରୁଛୁ, ଝରା ମାଉସୀକି ତୁଇ ଘରୁ ବାହାର କରୁଛୁ, ବାସୁକୁ ତୁଇ ଅଣ ବାପା ସଜେ, ତୁ ଶଳା କ'ଣ କମ ଶଳା ନାଠି ହେଉ ଦେଖ ଶଳା ନାଠି ହେଉ ଶଳା।
ପରାଶର ବାବୁଙ୍କ ମନରେ ତୁ ଯୋଗଣିଖିଆ ବିଷ ଭରି ଦେଇଥିଲୁ, ଆଉ ମତେ ଛେଳି ମେଣ୍ଢା ଭଳିଆ ଦୌଡ଼ରେ ବାନ୍ଧି ବୋଲୁଥିଲୁ ନା?
ନାଇଁ ପଡୁ, ନାଇଁ ପଡୁ।
ଏଇ ଚୁପ୍! ନିଶ୍ୱାସ ବନ୍ଦ କରୁଛୁ।
ଆରେ ଶଳା, ବେ ଯେତେବେଳେ ଗରମ ଦେଖିବା କଥା ସେତେବେଳେ ଗରମ ଦେଖେଇଲୁନି, ଶଳା କାଉଣ୍ଟର ବନ୍ଦ ହେଲା ପରେ ଟିକଟ ପାଇଁ ଝଗଡ଼ା କରୁଛୁ କ'ଣ? ଆରେ ଶଳା, ତୋ ଜୀବନ ସାରା ପାପ କରୁଛୁ ନା ପୁଣ୍ୟ କରୁଛୁ? ବେ ପାପ କରୁଛୁ ନା ପୁଣ୍ୟ କରୁଛୁ?
ଶୀଘ୍ର କହ।
ପାପ କ'ଣ କରୁଛୁ ବେ?
ଆଉ
ବେ ମୋ ଭଉଣୀକି ପାଟରାଣୀ କରିବି ବୋଲି ଝରାକୁ ତା ସ୍ୱାମୀ ପାଖରୁ ଦୂରେଇ ରଖିଛି, ତା ପୁଅ ତା ମା ପାଖରେ ଅଛି, ଏଇଟା ପାପ?
ପାପ ନୁହଁ।
ମୁଁ କ'ଣ ମଣିଷ ମର୍ଡର କରିଛି?
ହେ ନା, କିଏ କହିଲା? ହଉ ଠିକ ଅଛି ମଉସା, ତମେ ଏଇଠି ବନ୍ଧା ହେଇକି ଏଥର ଯେତେ ପୁଣ୍ୟ କରିବା କଥା କରୁଥାଅ, ମୁଁ ଏବେ ଆଙ୍କ ସାଙ୍ଗରେ ଯାଉଛି।
ଏଇଟା ତାହେଲେ ଲାଷ୍ଟ।
ଲାଷ୍ଟ। ଆସୁଛୁ ବୃଦ୍ଧ ଶରତ ଗବ, ନମସ୍କାର। ଆଲୋ କଳି ଯୁଗ କଥା ଶୁଣ, ଜାମୁ ଡାଳି ମିଛକୁ ମଣିବୁ ସତ, ଜାମୁ ଡାଳି ସତକୁ ମଣିବୁ ମିଛ, ଧରମ ଭାଇ କି ଆଗକୁ ରଖିବୁ ଜାମୁ ଡାଳି, ସ୍ୱାମୀକୁ ରଖିବୁ ପଛ, ଜାମୁ ଡାଳି ସ୍ୱାମୀକୁ ରଖିବୁ ପଛ।
ଯା ଯା।
ମିଷ୍ଟର।